ଆମର ଭାରତ ସରକାରଙ୍କର ଆର୍ଥ ସାଇନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ଏଇଟା କରାହେଉଛି। ସେଇଟା କି ଯେଉଁଟାକି National Centre for Coastal Research ଚେନ୍ନାଇରେ ଅନୁଷ୍ଠାନ ଅଛନ୍ତି, ସେ ଭାରତ ସରକାର ତାଙ୍କୁ ଏ ଦାୟିତ୍ୱ ଦେଇଥିଲେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଏଥିରେ ଆମେ 37ଟା ବିଚ୍ରେ ଏଇଟା କରାହେଉଛି, ଯେଉଁଟାକି ପୁରୀରେ ଆମର ଫାର୍ଷ୍ଟ ଟାଇମ୍ ଏଇଟା କରାଯାଉଛି। ଏଇଟା ହେଉଛି International Coastal Clean Up Day, ଯେଉଁଟାକି ସେପ୍ଟେମ୍ବର 18ରେ ପାଳିତ ହୁଏ। କିନ୍ତୁ ଆମର ଇନଫର୍ମେସନ୍ ଲେଟ୍ରେ ମିଳିଲା, ତେଣୁ ଆମେ ଏଇ ଗାନ୍ଧୀ ଜୟନ୍ତୀ ଦିବସକୁ ଚୁଜ୍ କଲୁ ଆଉ ଏଇଠି ଆଜି ଆମେ ସେଇ ଦିନ ପାଳନ କରୁଛୁ। ଏଇଟା ସେମାନେ 37 ବିଚ୍ରେ ଅଳିଆ ଆବର୍ଜନା ଖାଲି ସଫା କରାହେଉନି, ଏମିତି ତ ବହୁତ ଗୁଡ଼ିଏ ଅଳିଆ ଆବର୍ଜନା ସଫା କରାହେଉଛି, କିନ୍ତୁ ଏଇଟା ଆମର ଗୋଟେ ସାଇଣ୍ଟିଫିକ୍ ୱେରେ ଆମେ ଅଳିଆ ଆବର୍ଜନା ସଫା କରୁଛୁ। ଯେଉଁ ଡାଟାଟା ଆମେ ତାଙ୍କୁ ଦେବୁ କି ଯାହା ଅଳିଆ ସଫା କଲୁ, ତାକୁ ଆମେ କ୍ୱାଣ୍ଟିଫିକେସନ୍ କରିବୁ, ମାନେ ଅଲଗା ଅଲଗା ସେଗ୍ରିଗେସନ୍ କରିକି ତାକୁ କେଉଁଥିରୁ କେତେଟା ଆସୁଛି, କେତେ ଓଜନ, ତାକୁ କ୍ୱାଣ୍ଟିଟି ଦେଲେ ଆମେ ସେଇଟା ଯେଉଁ National Centre for Coastal Research ତାଙ୍କୁ ଦେବୁ ଆଉ ସେଇଟା ସେ Government of India Earth Science ଡିପାର୍ଟମେଣ୍ଟକୁ ଦେବେ, ଯେଉଁଟା ଡକୁମେଣ୍ଟେଡ଼ ରହିବ। ଆକ୍ଚୁଆଲି ଆମର ଇଣ୍ଟରନ୍ୟାସନାଲି ଅନ୍ୟ କଣ୍ଟ୍ରି ମାନେ ଇଣ୍ଡିଆକୁ ବ୍ଲେମ୍ କରୁଛନ୍ତି ଯେ ଆମର ମ୍ୟାରିନ୍ ପଲ୍ୟୁସନ୍ସ ଅଧିକ ହେଉଛି, ଇଣ୍ଡିଆ ବହୁତ କରୁଛି। ସେଇଟାକୁ ଦେଖିକି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସେ ଏଇ ଅଭିନବ ପ୍ରୟାସ କରିଛନ୍ତି ଯେ ଆମେ ଖାଲି ଆମେ କହିବାନି ଯେ ଆମେ ପଲ୍ୟୁସନ୍ କରୁନେ ବୋଲି, ଆମେ କ୍ୱାଣ୍ଟିଟି ହିସାବରେ ଦେଖେଇକି ଆମେ ଇଣ୍ଟରନ୍ୟାସନାଲି ଦେଖେଇ ପାରିବା ଯେ ନାଇଁ, ଆମର ପଲ୍ୟୁସନ୍ ଏତିକି ହେଉଛି। ଯଦି ଆମର ଅଧିକ ପଲ୍ୟୁସନ୍ ହେଉଥିବ, ତାକୁ କେମିତି ମିନିମାଇଜ୍ କରିବା, ତା ପାଇଁ ଖସଡ଼ା ପ୍ରସ୍ତୁତ କରିବେ। ଏଇଟା ଗୋଟେ ଭଲ ଅନୁଭବ, ଯେଉଁଟାକି ଆମର ପୁରୀ ପାଇଁ ଆମ ଏସ୍ସିଏସ୍ ଅଟୋନମସ୍ କଲେଜକୁ ଏଇ ଦାୟିତ୍ୱ ଦିଆଯାଇଛି। ଆଉ ଏସ୍ସିଏସ୍ ଅଟୋନମସ୍ କଲେଜର ଦାୟିତ୍ୱ ମୁଁ NCC officer Lieutenant Doctor Sanjay Kumar ସୁନ୍ଦର ମୋତେ କୋଅର୍ଡ଼ିନେଟର ଭାବେ ଆମ ପ୍ରିନ୍ସିପାଲ୍ ଚୁଜ୍ କରିଛନ୍ତି ଆଉ ମୁଁ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଏ କାର୍ଯ୍ୟଟି ଆମେ ଆଜି କରୁ। ଏସ୍ ଅଟୋନମସ୍ କଲେଜରେ ଏଥିରେ ଆମର NCC cadet ମାନେ, NSS volunteers, YRC volunteers, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ସଫେଇ କାର୍ଯ୍ୟରେ ଭାଗ ନେଇଛନ୍ତି। ଏଠି ଆମେ ସଫେଇ ସହିତ ଗୋଟେ ପଦଯାତ୍ରା ବି କରିଛୁ, ଯେଉଁଥିରେ ଆୱାରନେସ୍ କରିଛୁ। ଏଥିରେ ଟୁରିଷ୍ଟମାନଙ୍କୁ ଆଉ ସ୍ଥାନୀୟ ବାସିନ୍ଦାମାନଙ୍କୁ ଆମେ ମେସେଜ୍ ଦେଉଛୁ ଯେ ଏଇ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଦ୍ୱାରା ଯେଉଁ ଆମର କୋଷ୍ଟାଲ ବେଲ୍ଟ, ସମୁଦ୍ର ପ୍ରଦୂଷିତ ହେଉଛି, ସେଥିରୁ କେମିତି ଆମେ ମୁକ୍ତି ପାଇବା, ତାହା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ସେହି ପ୍ରୟାସରେ ଆମେ ସମସ୍ତେ ଏଠି ଏକଜୁଟ ହୋଇଅଛୁ।
ମୋ ନାଁ କ୍ୟାଡେଟ୍ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ମୁଁ NCC cadet.
ଆଜି ଯେଉଁ ସଫେଇ କାର୍ଯ୍ୟ କେତେବେଳୁ ଆରମ୍ଭ ହୋଇଥିଲା?
ଆମେ ତ 7ଟା ବେଳୁ ଆସିକି ଏଠି ଅଛୁ। ଏଇଟା ସଫେଇ କାର୍ଯ୍ୟକ୍ରମ ଚାଲିଛି। ଯେହେତୁ ଆମ ପୁରୀ ଗୋଟେ ଏତେ ସୁନ୍ଦର ପ୍ଲେସ୍, ଆମେ ସେଟାକୁ ବହୁତ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛୁ। ଆମେ ୟୁଥ୍ ମାନେ ହିଁ ଚାହିଁଲେ ବି ଆମେ ଏସବୁ ହିଁ କରିପାରିବୁ। ଆମେ ନିଜେ କରୁଛୁ, ଆମକୁ ଦେଖିକି ଅନ୍ୟମାନେ ବି କରିପାରିବେ। ଆଉ ଏଇଟା ଏକ ବହୁତ ବଡ଼ ପ୍ରୋଗ୍ରାମ୍। ଏଇଟା ତ ବହୁତ ଆଗରୁ ହେଇଥିଲା, ଆମର ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା ବୋଲି ଆମେ ଏଇଟା କରିପାରିନଥିଲୁ। ଆଉ ଯେହେତୁ ଆଜି ଗୋଟେ ଅକ୍ଟୋବର 2 ତାରିଖ ଗାନ୍ଧୀଙ୍କ ଜୟନ୍ତୀ, ଆଉ ଆଜି ଏଇଭଳି ଦିବସରେ ଆମେ ଏ ସଫେଇ କାର୍ଯ୍ୟକ୍ରମ କରୁଛୁ, ବହୁତ ଖୁସି ଲାଗୁଛି।